ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଗର୍ଭବତୀ ଆଶା ଦିଦିଙ୍କ ମୃତ୍ୟୁକୁ ନେଇ ଅସନ୍ତୋଷ ଦେଖାଯାଇଛି। ଧର୍ମଗଡ଼ ରାୟପୁର ଜାତୀୟ ରାଜପଥକୁ ଲୋକେ ଅବରୋଧ କରିଛନ୍ତି। କୋକସରା ଥାନା ବେହେରା ନିକଟସ୍ଥ ତେଣ୍ଡାପାଳି ଗ୍ରାମରେ ୩୭ ବର୍ଷ ବୟସ୍କ ସୁମିତ୍ରା ରାଉତ ଆଶା ଦିଦି ୨୧ ତାରିଖ ଶୁକ୍ରବାର ସନ୍ଧ୍ୟାରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଆଶା ଦିଦି ସୁମିତ୍ରାଙ୍କୁ ଡାକ୍ତର ଠିକ୍ ଭାବେ ଦେଖାଚାହାଁ କରିନଥିବା ଅଭିଯୋଗ ହୋଇଛି। ରାତି ଅଧରେ ସେ ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ୨୧ ତାରିଖରେ ଆଶା ଦିଦିଙ୍କୁ ଡେଲିଭରି ସମୟ ଦିଆଯାଇଥିଲା। ଲୋକେ ଏହାର ତଦନ୍ତ ଦାବି କରିବା ସହିତ ଧାରଣାରେ ବସିଛନ୍ତି। କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ ଏହି ରାସ୍ତାରୋକ କରାଯାଇଛି। ଘଟଣାସ୍ଥଳରେ ତହସିଲଦାର ହରେକୃଷ୍ଣ ବରିହା, ଡିଏସ୍ପି ଧୀରଜ ଚୋପଦାର ପହଞ୍ଚି ଆଶା ଦିଦିଙ୍କୁ ୧୦,୦୦୦ ଟଙ୍କାର ଆନୁକମ୍ପା ରାଶି ପ୍ରଦାନ କରି ତାହାର ନିରପେକ୍ଷ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କଳାହାଣ୍ଡି ଜିଲ୍ଲା ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।